ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏକ ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ଭୁବନେଶ୍ୱର ଗଣ୍ଡରପୁରରେ ମହିଳାଙ୍କୁ ପୋଡ଼ି ହତ୍ୟା ଅଭିଯୋଗ। ମୃତ ମହିଳା ହେଉଛନ୍ତି ରଶ୍ମି ରେଖା ଜେନା। ଯୌତୁକ ପାଇଁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପା। ଦେଢ଼ ବର୍ଷ ତଳେ ଆଶିଷ ପଢ଼ିଆରୀଙ୍କୁ ବିବାହ କରିଥିଲେ ରଶ୍ମି ରେଖା। ନନ୍ଦନକାନନ ପୋଲିସ ମୃତଦେହ ଜବତ କରିବା ସହିତ ସ୍ୱାମୀଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱର ଗଣ୍ଡରପୁରରେ ମହିଳାଙ୍କୁ ପୋଡ଼ି ହତ୍ୟା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ରଶ୍ମି ରେଖା ଜେନା। ତେବେ ଯୌତୁକ ପାଇଁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ପୁରା ଘଟଣାବଳୀ କ'ଣ ରହିଛି ଏବଂ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କୁ ଯେଉଁଭଳି ଭାବରେ ଅଟକ ରଖାଯାଇଛି, କ'ଣ ତାଙ୍କ ପାଖରୁ ତଥ୍ୟ ପାଇପାରିଛି ପୋଲିସ?
ଦେଖନ୍ତୁ ଯୋଉମା, ଘଟଣା ଘଟିଛି ନନ୍ଦନକାନନ ଥାନା ଅନ୍ତର୍ଗତ ଗଣ୍ଡରପୁରରେ ଘଟଣା ଘଟିଛି। ଯେମିତିକି ଦେଖିବେ, ଯିଏ ରହିଛନ୍ତି ମହିଳା, ମୃତ ମହିଳା ହେଉଛନ୍ତି ରଶ୍ମି ରେଖା ଜେନା। ଗତ 1.5 ବର୍ଷ ତଳେ ତାଙ୍କର ସେଇ ଗାଁର ଆଶିଷ ପଢ଼ିଆରୀଙ୍କ ସହ ବିବାହ ହୋଇଥିଲା। ଆଉ ଗତକାଲି ରାତିରେ ତାଙ୍କୁ ହତ୍ୟା ପରେ ପୋଡ଼ି ଦିଆଯାଇଥିବା ଅଭିଯୋଗ ହେଇଥିଲା। ସକାଳୁ ସକାଳୁ ରଶ୍ମି ରେଖାଙ୍କ ବାପା ଗୁରୁଚରଣ ଜେନା ପହଞ୍ଚିବା ପରେ ଏନେଇକି ଥାନାରେ, ନନ୍ଦନକାନନ ଥାନା ଲିଖିତ ଅଭିଯୋଗ କରିଥିଲେ। ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତା ସହିତ ଆଶିଷ ପଡ଼ିଆରୀଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି। ତେବେ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଗୁରୁଚରଣ ଅଭିଯୋଗ କରିଛନ୍ତି। ଆଉ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରଖିଛି। ବୟାନ ମଧ୍ୟ ରେକର୍ଡ କରିଛି ତାଙ୍କ ବାପାଙ୍କର, ଆଉ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି। ଯୋଉମାନେ
ତେବେ ତାଙ୍କ ପଡ଼ୋଶୀଙ୍କ ପାଖରୁ କିଛି ପ୍ରତିକ୍ରିୟା ମିଳିପାରିଛି କି? ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଝଗଡ଼ା ବା କଳହ ହୋଇଥିବା, କୌଣସି ପ୍ରକାର କଳହ ହୋଇଥିବା ନେଇ କୌଣସି ପ୍ରକାର ସୂଚନା ଦେଉଛନ୍ତି କି ପଡ଼ୋଶୀ?
ଦେଖନ୍ତୁ, ଯାହା ପୋଲିସ ନେଇ ତଦନ୍ତ ଜାରି ରଖିଛି, ଅଧିକ ତଦନ୍ତ ଜାରି ରଖିଛି। ଆଉ ତଦନ୍ତ ପରେ ହିଁ ସବୁ କିଛି ସ୍ପଷ୍ଟ ହବ ପ୍ରକୃତରେ ତାଙ୍କର କଣ ପାରିବାରିକ କଳହ ରହିଥିଲା କି ନାହିଁ, ଯୌତୁକ ପାଇଁ ଅଧିକା ନିର୍ଯାତନା ଦିଆଯାଉଥିଲା କି, ସେ ନେଇକି ପୁରା ଚିତ୍ର ସ୍ପଷ୍ଟ ହବ। କିନ୍ତୁ ନନ୍ଦନକାନନ ଥାନା ପୋଲିସ ପ୍ରଥମେ ପହଞ୍ଚି ମୃତଦେହକୁ ଜବତ କରି ସାଇଣ୍ଟିଫିକ ଟିମ୍ ସହାୟତା ତଦନ୍ତ ମଧ୍ୟ ହବ। ତା ସହିତ ଯିଏ ରହିଛନ୍ତି ଆଶିଷକୁ ମଧ୍ୟ ଅଟକ ରଖି ପଚରାଉଚରା ଚଳାଇଛି। କଣ ପ୍ରକୃତରେ ଘଟଣା ଘଟିଥିଲା, କଣ ତା ପୂର୍ବ ଗତକାଲି ରାତିରେ କଣ ଘଟିଥିଲା, ସେ ନେଇକି ପଚରାଉଚରା ମଧ୍ୟ ଜାରି ରଖିଛି। ଘଟଣାସ୍ଥଳରୁ ପୋଡ଼ା ମୃତ ପୋଡ଼ା ଶରୀରକୁ ଜବତ କରିଛି। ଆଉ ତା ସହିତ କିଛି ସାମଗ୍ରୀ, ଲୁଗାପଟା ସାମଗ୍ରୀ ମଧ୍ୟ ଜବତ କରାଯାଇଛି।
ମହିଳାଙ୍କ ପରିବାର ଲୋକେ ଏହି ଅଭିଯୋଗ ଆଣିଛନ୍ତି ଯେ ଯୌତୁକ ପାଇଁ ହତ୍ୟା କରାଯାଇଛି। ତେବେ ଯୌତୁକ ପାଇଁ ସେଭଳି କୌଣସି ଦାବି ହୋଇଥିଲା କି, ସେ ନେଇ କିଛି ପରିବାର ଲୋକେ କହୁଛନ୍ତି କି, ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ଯୋଗମା, ଏନେଇ ପୋଲିସ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛି। ପଚରାଉଚରା ପରେ ହିଁ ସବୁ କିଛି ସ୍ପଷ୍ଟ ହେବ କଣ ପ୍ରକୃତରେ ଘଟଣା ହେଇଥିଲା, ତା ବୟାନ ରେକର୍ଡ କର।
ବର୍ତ୍ତମାନ ପଚରାଉଚରା ଚାଲିଛି ଏବଂ ତଦନ୍ତ ମଧ୍ୟ ଚାଲିଛି। ସ୍ୱାମୀକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି ଅଧିକ ତଥ୍ୟ ପାଇଁ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ।